ମହର୍ଷି ଭୃଗୁ କେଡ଼େ ଉପାଦେୟମୂଳକ କଥା କହିଲେ, କେଡ଼େ ସୁନ୍ଦର କଥା କହିଲେ, ଆମ ମାନବ ସମାଜ ଉପକାରେ ଯୋଉଟା ଆସିବ।
ହଁ ହଁ ଆଜ୍ଞା। ହଁ।
ତାହେଲେ ସାର୍ ଅଶୁଭ କୋଉଟା ନା ମାର୍ଜାର ଯୁଦ୍ଧେ।
କୋଉଟା? ଆଜ୍ଞା।
ଆଜ୍ଞା, ଆପଣମାନେ, ମୋ ବାପାମାନେ, ମୋ ଗୁରୁଜୀମାନେ, ମୋ ସାର୍ମାନେ, ଆଜିକାଲି ପ୍ରାୟତଃ ସମ୍ଭବତଃ ଆମେ ସମସ୍ତେ ଘରମାନଙ୍କରେ ମାର୍ଜାର ବା ବିରାଡ଼ି ପୋଷିକି ରଖିଛେ।
ହେ। ହଁ। ଆଜ୍ଞା ଆଜ୍ଞା। ରଖିଛେ। ମାର୍ଜାର ବୋଲେ ବୁଝୁଛୁ?
ଏ
ବିଲେଇ ବିଲେଇ।
ତୁ ବସ, ଗହଳି କରନା।
ଆଜ୍ଞା।
ବିରାଡ଼ି ଆମେ ଘରେ ଘରେ ପୋଷୁଛେ। ଯଦି ବିରାଡ଼ିଟା ଅଶୁଭ ଜୀବ ହେଇଥାନ୍ତା, ଆମେ ଘରେ ତାକୁ ପୋଷିଥାନ୍ତେ କି?
ଆଜ୍ଞା। ନାଇଁ।
ସାରେ, ବିରାଡ଼ି ଅଶୁଭ ନୁହେଁ, ପ୍ରଥମ କଥା।
ନା। ଆଜ୍ଞା।
ଦ୍ୱିତୀୟ କଥା, ଆମମାନଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ବା ବ୍ଲାଇଣ୍ଡ ବିଲିଭ ଅଛି ଯେ ଆମେ ମୋଟର ସାଇକେଲ ନେଇକି ଯାଉଥିବା କିମ୍ବା ସାଇକେଲ ନେଇକି ଯାଉଥିବା, ରାସ୍ତାର ଏପାକୁ ସେପାଖକୁ ଯଦି ଗୋଟେ ବିରାଡ଼ି ପାସ୍ କଲା, ଆମେ ସେଇଠି ଅଟକି ଯିବା, ନହେଲେ ପଛକୁ ଦୁଇ ପାଦେ କି ଅଢ଼େଇ ପାଦେ ଘୁଚିଯିବା, ତାପରେ ଗଲେ କୁଆଡ଼େ ଶୁଭ।
କଣ? ଆଜ୍ଞା। ଯାଉଥିବା। ଆଜ୍ଞା। ହଁ। ଆଜ୍ଞା। ଘୁଚି ଆସୁଛି। ଆଜ୍ଞା। ହୁଏ।
ଏ ମଧ୍ୟ ଆଜ୍ଞା ଅନ୍ଧବିଶ୍ୱାସ।
ହଁ ହଁ ହଁ।
ବିରାଡ଼ି କେବେ ଅଶୁଭ ନୁହେଁ ବାପା ମାନେ।
ନା।
ବିରାଡ଼ି ହେଉଛି ମା ମାନେ, ବିରାଡ଼ି ଶୁଭର ସଂକେତ। ଯଦି ବିରାଡ଼ି ଅଶୁଭ ହେଇଥାନ୍ତା ସାରେ, ବିରାଡ଼ିକି ଆମେ ପୂଜା କରୁଥାନ୍ତେ?
ଆଜ୍ଞା। ହଁ। ପୂଜା କରୁଛନ୍ତି।
ଆପଣମାନେ ବିରାଡ଼ି ପୂଜା କରୁନାହାନ୍ତି? ଆପଣମାନେ ନୁହଁ, ମୋ ମା ମାନେ ବସିଛନ୍ତି।
ଠାକୁର ପୂଜା
ମା ଲୋ, ବିରାଡ଼ି ପୂଜା କରୁନ?
ନା।
କରୁଛ କି ନାହିଁ?
ଠାକୁର ପୂଜା।
ମୋ ମା ମାନେ କହିପାରିବେନି। କାହିଁକି ନା ମୋ ଅଜୟ ମହାଭୋଇ ଭାଇ ଅଛନ୍ତି, ଏ ଜିନିଷ ସିଏ କହିପାରିବେନି।
ଆଜ୍ଞା। ନା।
ବିରାଡ଼ି ଆମେ ପୂଜା କରୁଛେ ନା ନାହିଁ?
କୋଉଠି ପୂଜା
ପୂଜା କରୁଛେ ନା? ସେ ବିରାଡ଼ି କିଏ? କହିଲେ ଷଷ୍ଠୀ ଦେବୀଙ୍କ ବାହନ ଏ ମାର୍ଜାର। ଇଏ ବେଦ ପୁରାଣରେ ମୁନି ଏ ଯାଇଛନ୍ତି ବାପା, ସେ ମାର୍ଜାର କିଏ?
କିଏ?
ସେ ବିରାଡ଼ି କିଏ?
କିଏ?
ନା ବିରାଡ଼ି ହେଉଛନ୍ତି ଷଷ୍ଠୀ ଦେବୀଙ୍କର।
ବାହନ।
ପ୍ରତ୍ୟେକ ମା ମାନେ ବର୍ଷେକେ ଗୋଟିଏ ଥର ବାପା ଷଷ୍ଠୀ ପୂଜା କରନ୍ତି ନା କରନ୍ତିନି?
ଆଜ୍ଞା। କରନ୍ତି। ଆଜ୍ଞା, ହୁଏ।
ଯେଉଁଦିନ ଷଷ୍ଠୀ ପୂଜା କରନ୍ତି, କ'ଣ ଷଷ୍ଠୀ ଦେବୀଙ୍କ ମୂର୍ତ୍ତି ଆଣିକି ପୂଜା କରନ୍ତି? ଆମ ଘରେ ଆଜିକାଲି ତ ଶିଳ ପୁଆ ଆଉ କେହି ରଖୁନାହାନ୍ତି, ସବୁ ଗ୍ରାଇଣ୍ଡିଙ୍ଗରେ କାମ ହେଲାଣି।
ହେଲାଣି, ହଁ। ଆଜ୍ଞା।
ଘରେ ଯେଉଁ ଶିଳ ପୁଆ ନାହାନ୍ତି କି, ସେ ଶିଳଟା ହେଲା ଷଷ୍ଠୀ ଦେବୀ।
ଆଜ୍ଞା।
ଏ ପୁଆଟା ଯେଉଁଟାରେ ବାଟୁଛେ ସିଏ ହେଉଛି ଷଷ୍ଠୀ ପୂଜା।
ବାହନ।
ମା ମାନେ କରାଯାଉଛି ନା କରାଯାଉନି?
କରାଯାଉଛି।
ତେଣୁ ଷଷ୍ଠୀ ଦେବୀଙ୍କର ବାହନ ବିରାଡ଼ି, ବିରାଡ଼ିକି ଆମେ ପୂଜା କରୁଛେ, ଏକ କଥା।
ଆଜ୍ଞା।
ଦ୍ୱିତୀୟ କଥା, ଆପଣମାନେ ଯିବେ ବାଙ୍କିଗଡ଼ ଚର୍ଚ୍ଚିକା, ଯିଏକି ପ୍ରସିଦ୍ଧ ଦେବୀପୀଠ, ସେ ଚର୍ଚ୍ଚିକାରେ ବାଙ୍କି ମନ୍ଦିରକୁ, ଚର୍ଚ୍ଚିକା ମନ୍ଦିରକୁ ଲାଗିକି ସାରେ ଗୋଟେ ଷଷ୍ଠୀ ଦେବୀଙ୍କର ମନ୍ଦିର ଅଛି।
ଦ୍ୱିତୀୟ କଥା। ହଁ। ଆଜ୍ଞା। ଆଜ୍ଞା। ଅଛି ଅଛି। ଆଜ୍ଞା।
ସେଇଠି ଷଷ୍ଠୀ ପୂଜା କରାଯାଉଛି, ତା ସାଥିରେ ବିରାଡ଼ି ମଧ୍ୟ।
ପୂଜା ପାଉଛି।
ଆଉ ଗୋଟେ ଭଲ କଥା ଆପଣମାନଙ୍କୁ କହିବି, ଏ ବିରାଡ଼ି ପାଇଁ ଗୋଟେ ମନ୍ଦିର ନିର୍ମାଣ କରାଯାଇଛି।
ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା।
ଓଡ଼ିଶା ସରକାର ବିରାଡ଼ି ପାଇଁ ଗୋଟେ ମନ୍ଦିର ନିର୍ମାଣ କରିଛନ୍ତି।
ହଁ। କୋଉଠି କୋଉଠି?
କୋଉଠି
କୋଉଠି?
ବାପା? ନିଶ୍ଚିତ ଆଜ୍ଞା, ଜଗନ୍ନାଥଙ୍କ ପାଇଁ ମନ୍ଦିର ତିଆରି କରାଯାଇଛି, ସୂର୍ଯ୍ୟଙ୍କ ପାଇଁ ମନ୍ଦିର ତିଆରି କରାଯାଇଛି, ବଳଦେବଜୀଙ୍କ ପାଇଁ ମନ୍ଦିର ତିଆରି କରାଯାଇଛି, ସବୁ ଦେବାଦେବୀଙ୍କ ପାଇଁ ମନ୍ଦିର ତିଆରି, ବିରଜାଙ୍କ ପାଇଁ ମନ୍ଦିର ତିଆରି କରାଯାଇଛି, ମଙ୍ଗଳାଙ୍କ ପାଇଁ ମନ୍ଦିର ତିଆରି କରାଯାଇଛି।
ଆଜ୍ଞା। ହଁ। କରାଯାଇଛି। ଆଜ୍ଞା। ହଁ। ଆଜ୍ଞା।
ଏ ବିରାଡ଼ି ଗୋଟେ ମନ୍ଦିର ଭିତରେ ପୂଜା ପାଉଛି।
କୋଉଠି?
ସେ କିଏ ନା ପଶ୍ଚିମ ଓଡ଼ିଶା ବାପା ଧୀରେ ଭ୍ରମିଯିବ, ଆଉ ମାର୍ଜାର ରୂପେ ନୃସିଂହ ଦର୍ଶନ କରିବ।
କିଏ?
ମାର୍ଜାର ରୂପେ ନୃସିଂହ ପାଉଛନ୍ତି ପୂଜା, ଏ କଥାକୁ ଘେନା କର ମନ ମହା। ପଶ୍ଚିମ ଓଡ଼ିଶାରେ ଯେଉଁ ବାପା କହିଲେ ନୃସିଂହନାଥ ମନ୍ଦିର, ସେ ନୃସିଂହନାଥ ମନ୍ଦିରରେ ନିଜେ ନାରାୟଣ ମାର୍ଜାର ରୂପରେ ପୂଜା ପାଉଛନ୍ତି।
ଆଜ୍ଞା। ହଁ। ଆଜ୍ଞା। ପାଉଛନ୍ତି।
କାହିଁକି ଆଜ୍ଞା?
କାହିଁକି?
ନା ମୂଷିକ ଦୈତ୍ୟକୁ ମାରିବା ପାଇଁ, ମୂଷିକ ଦୈତ୍ୟକୁ ବଧ କରିବା ପାଇଁ ସେଦିନ ମୋ ପ୍ରଭୁ ମାର୍ଜାର ରୂପକୁ ଧାରଣ କରିଥିଲେ।
ହଁ। ଆଜ୍ଞା। କରିବାକୁ ପଡ଼ିଥିଲା।
ତେଣୁ ବିରାଡ଼ିଟା ଅଶୁଭ ନୁହଁ।
ନୁହେଁ।
ତେଣୁ ବୁଢ଼ା ପୁଅ, ବିରାଡ଼ି ଅଶୁଭ ନୁହେଁ, କିନ୍ତୁ ଭୃଗୁ କହିଲେ ବିରାଡ଼ି ଅଶୁଭ।
ଆଜ୍ଞା। ଅଶୁଭ। କେତେବେଳେ ଅଶୁଭ?
ବିରାଡ଼ି କେତେବେଳେ ଅଶୁଭ?
କେତେବେଳେ?
କହିଲେ ମାର୍ଜାର ଯୁଦ୍ଧେ।
ହଁ ହଁ।
ଦିଟା ବିରାଡ଼ି ଯେତେବେଳେ କଳହ ଲାଗିଥିବେ, ସାରେ ଘରୁ ବାହାରିକି କୁଆଡ଼େ ଯିବେନି।
ଆଜ୍ଞା। ଯିବେ ନାହିଁ। ଆଜ୍ଞା।
ଆଉ କୁଆଡ଼େ ଯିବେନି ଘରକୁ କେତେବେଳେ?
କେତେବେଳେ?
ନା କୁଟୁମ୍ବ କଳହେ, ଘର ଭିତରେ ଯଦି ସାରେ କଳି ଲାଗିଛି, ଘରୁ ବାହାରିକି କୁଆଡ଼େ ଯିବେନି।
ହଁ। ଆଜ୍ଞା। ଯାତ୍ରା କରିବେନି।
ରଜସ୍ୱଳା ନାରୀ ଋତୁମତୀ ନାରୀକି ଦର୍ଶନ କରିକି ଆପଣ କୁଆଡ଼େ ଯିବେନି।
ହଁ। ଯିବେ ନାହିଁ।
ଜନନୀ ନିଷେଧେ, ଜନନୀ ବୋଲେ ମା, ମା ବାରଣ କରୁଛି, ତା ବାରଣକୁ ଅଗ୍ରାହ୍ୟ କରିକି କୁଆଡ଼େ ଯିବେନି।
ଯିବେ ନାହିଁ।
ଅକାଳ ବୃଷ୍ଟି, ଅସମରେ ସାରେ ବୃଷ୍ଟି ହେଲା, ଘରୁ ବାହାରିକି କୁଆଡ଼େ, ମୁଁ କହୁନି ଏଟା ଜ୍ୟୋତିଷ ଶାସ୍ତ୍ର ଭୃଗୁ ସଂହିତା କହିଲେ, କହିଲେ ଅସମରେ ଘରୁ ବାହାରିକି କୁଆଡ଼େ, ଛୁତକ ମୃତକ ହେଲା, ଛୁତିକିଆରେ କି ମୂର୍ତ୍ତିକିଆରେ ସାରେ ଘରୁ ବାହାରିକି କୁଆଡ଼େ ଗଲେ କ'ଣ ହବ ନା ଏତାନି ଯାତ୍ରା ଅଶୁଭ ଲକ୍ଷଣ।
ଆଜ୍ଞା। ଯିବେ ନାହିଁ। ଆଜ୍ଞା। ଯିବେ ନାହିଁ। ହଁ, ଆଜ୍ଞା। ଯିବେ ନାହିଁ। ଲକ୍ଷଣ।